ଗାଁର ଚାରିଆଡ଼େ ସବୁଆଡ଼େ ପାଏନ୍ ପଲେଇ ଆସ୍ଲା ଆଉ ପ୍ରଶାସନ କିଛି ଧ୍ୟାନ ନି ଦେଲା। ଗାଁର ସମସ୍ତଙ୍କର ପୁରା ଦୁରାବସ୍ଥା ହେଇଗଲା। ଆର୍ ସରକାର ଥାଇକରି କି ନି ଥାଇକରି କାଁ ଲାଭ ଏନ୍ତାଥି? 2024ର ଇଲେକ୍ସନ୍ ଆଏବା, ସମସ୍ତେ ଭୋଟ୍ ଦେବ ଆର୍ ଭଲ୍ କରି ସରକାର ଚଏସ୍ କରବ। ନାହେଲେ ସବୁ ଗାଁରେ ଏନ୍ତା ହିଁ ଅବସ୍ଥା ହେବା ଆର୍ ଏନ୍ତା ହିଁ ସମସ୍ତଙ୍କୁ ମାରବା ସରକାର।
ସୁକତେଲ ଡ୍ୟାମ୍ର ପାଏନ୍ ଉଛଲି ଉଛଲି କରି ସବୁଆଡ଼େ ପଲେଇ ଆସ୍ଲା। ଗାଁର ବନ୍ତରାକେ ପଲେଇ ଆସ୍ଲା 5:30 ବଜେ ସନ୍ଧ୍ୟାରେ। ତାପରେ ଦେଖୁନ୍ ଦେଖୁନ୍ ଗୋଟେ ରାତ୍ ଭିତରେ ସିଧା ପମ୍ପ ହାଉସ୍ ପାଖ ତକ୍, ସିଧା ବରଗଛ ତଲେ ଯେନ୍ ଥିଲା ସେତେ ତକ୍ ଇଟା ପାଏନ୍ ପଲେଇ ଆସ୍ଲା। ସମସ୍ତେ କେନ୍ତା ହେଇଗଲେ, ସମସ୍ତଙ୍କର ଅବସ୍ଥା କେନ୍ତା କର୍ମା ରେ, କେନ୍ତା କର୍ମା ରେ ବୋଇଲେ। ରାତି କାହାରିର୍ ଆଖି ଝୁମରାନି। ପାଏନ୍ ଯେତେବେଲେ ଆସ୍ଲା ଏଇଟା ରାତ୍ ସାରା କାହାରିର୍ ଆଖି ଝୁମରାନି। ତାର୍ପରେ ସବୁ ଖବର ପାଇକରି କଲେକ୍ଟର ବାବୁ ଗାଡ଼ି ମଟର ଧରିକରି ସମକୁ ଗାଁରେ ଯେତେ ଜଣ ଅଛନ୍ ସମସ୍ତଙ୍କୁ ସିଧା ଏଠାନେ ସେଠାନେ ରହିବେ ବୋଲି ଗାଡ଼ି ମଟର ଧରିକରି ଆସିଲେ ନେଇ। ତାପରେ କିଏ ନେଇ ଯାଇ, କିଏ ଯିବା ଭିଗିରେ? କାଣା କିଏ ଯିବା? ଭିଗି ନେଇଯିବା। ଘର ସଂସାର ବନେଇଥିବେ ହେତେ ସୁନ୍ଦର କରି, ଆର୍ ସେମାନଙ୍କୁ ଜବରଦସ୍ତି, ସମସ୍ତଙ୍କୁ ଜବରଦସ୍ତି ଯଦି କଚରା ଫିକ୍ଲା ଭଳିଆ ଫିକିବେ ତ କିଏ ଯିବା ତାକର୍ ଗାଡ଼ିରେ? ତ ସବୁ ଗାଡ଼ି ନେଇକରି ଆସିଥିଲେ ଆର୍ ରିଟର୍ଣ୍ଣ ଗାଡ଼ି ନେଇକରି ଫେର୍ ପଲାଲେ। ପବ୍ଲିକ୍ ଯେତେ ଥିଲେ ଏତେ ରେଶମି, ଏତେ ରେଶମି ଯେ କହନିନ। ତାକର୍ ମୁହେଁ ସାମ୍ନାରେ ବି ଯେ ଯାହା ପାରିଲା ତାହା କହେଲା। କଲେକ୍ଟର ବାବୁ ଚୁପ୍। ଧୋକା ତ ଦେଇଛନ୍ ସମସ୍ତଙ୍କୁ, ଆର୍ କାଣା ତାକର୍ନେ ଶବ୍ଦ ଥିଲା ଯେ କହେବେ? ସବୁ ଗାଡ଼ି ମଟର ନେଇକରି ରିଟର୍ଣ୍ଣ ଭାଗଲେ। ହେତେ ପଢ଼ା ଲେଖା ହେଇକରି କେନ୍ ଲାଭ? ପବ୍ଲିକ୍ ସାଙ୍ଗେ ପୁରା ଧୋକା ହେଲା, ବହୁତ ବଡ଼ ଧୋକା, ବହୁତ ବଡ଼ ଧୋକା। ଆମେ ସମସ୍ତେ ଦେଖି ଯାଇଥିଲୁ। ପାଏନ୍ ଉଛଲି ଉଛଲି କରି ସବୁଆଡ଼ୁ ପଲେଇ ଆସୁଥିଲା ଘର୍ ପାଖ ପାଖ। ସୁକତେଲ ଡ୍ୟାମ୍ର ସବୁ ପାଏନ୍ ଖେତ୍ମାନଙ୍କୁ ପୁରି ଯାଉଥିଲା। ତାପରେ ଘର୍ ପାଖ ପାଖ ଆସୁଥିଲା। ଏନ୍ତା ଏଇଟା ଉଛଲି ଉଛଲି କରି ପାଏନ୍ ଆସୁଥିଲା, ନଦୀର ପାଏନ୍। ଯେନ୍ ବାଟୁ ଚାଲିକରି ଆମେ ନଏଦ୍ ଆଡ଼େ ଯାଉଥିଲୁଁ, ଯେନ୍ ବାଟୁ ଚାଲିକରି ଆମେ ଖେତ୍ ଆଡ଼େ ଯାଉଥିଲୁଁ, ସେ ବାଟେ ଏଚ୍ ପାଏନ୍ ଭରି ରହେଲା, ପୁରୁଷ୍ ପୁରୁଷ୍ ପାଏନ୍। ଇ ପାଖେ ଭୁଜା ମିଲ୍ ବି ଥିଲା, ସେଟା ପୁରା ଛିନ୍ ଭିନ୍ ହେଇଗଲା। ଇ ପାଖେ ଆମ୍ବୁରେଇ ବି ଥିଲା, ସେ ଆମ୍ବୁରେଇ ଆଡ଼େ ବି ସବୁଆଡ଼େ ପାଏନ୍ ଭରି ରହେଲା। ଆର୍ ଆମର୍ ଡୁଲି ମାନେ ସବୁଆଡ଼େ ପାଏନ୍ ଭରି ରହେଲା। ଲେଟ୍ ନାଇଟ୍ର ଫଟୋ ଏଇଟା, ବରଗଛ ତଲର୍ଟା, ପମ୍ପ ହାଉସ୍ ଠାନର୍ଟା, ରୋଡ୍ ଠାନେ ଯେନ୍ ପାଏନ୍ ଭରି ଯାଇଥିଲା ସେନର୍ ଫଟୋ ଏଇଟା। ରାତି ତ ଲାଇଟ୍ର କିଛି ସୁବିଧା ନି ଥାଇ, ତ ମୋବାଇଲ୍ ଲାଇଟ୍ରେ ଫଟୋ ଘିଚିଥିଲୁ। ମିଡ଼ିଆ ବାଲେ ମାନେ ତ ପୁରା ଟାଇମ୍ ଗାଁରେ ରହି ନି ପାରବାର୍, ଆର୍ ଗାଁକେ ସବୁ ମିଡ଼ିଆ ବାଲେକୁ ପଶି ନି ଦଉଥାଇ। ତ ସବୁ ଭିଡ଼ିଓ ମାନେ କିଏ ବନେଇ କରି ନ୍ୟୁଜ୍ରେ ବି ଦେଇ ନି ପାରଥାଇ। ତ କିଛି ଚିନ୍ତା ନି, ବହୁତ ୟୁଟ୍ୟୁବର୍ ମାନେ ବି ଅଛନ୍, ଆରୁ ମୁଇଁ ବି ଗାଁର, ତ ସବୁ ଜିନିଷ୍ କ୍ୟାଚ୍ କର୍ମା ନା, ଆର୍ ସବୁ ଜିନିଷ୍ ପବ୍ଲିକ୍ର ସାମ୍ନାକେ ଆନ୍ମା, ସମସ୍ତେ ଜାନ୍ବେ ଆଉ ସମସ୍ତେ ଦେଖ୍ବେ। ତ ଆମେ ଡ୍ୟାମ୍ ପାଖେ ଏଇଟା ଥିଲୁ, ମତେ ଲାଗୁଛେ ଆମର୍ ଗାଡ଼ି ବି ଆମର୍ ସାଥ୍ ଦେଲା। ଇ ପୋଲିସ ବାବୁ ମାନଙ୍କର ସମସ୍ତଙ୍କର ମୁଭମେଣ୍ଟ ଭିଡ଼ିଓରେ କ୍ୟାଚ୍ ହେବା ବୋଲି ଗାଡ଼ି ଅଟକି ଗଲା। ତାପରେ ମୁଇଁ ଭିଡ଼ିଓ ବନାବା ଷ୍ଟାର୍ଟ କରିଦେଲି। ତ ଏଇଟା ସମସ୍ତେ ଯାଉଥିଲେ, ସକାଳୁ ସନ୍ଧ୍ୟା ତକ୍ ଗାଁରେ ପହରା ଦଉଥିଲେ, ଫେର୍ ସନ୍ଧ୍ୟାରେ ଯାଉଥିଲେ, ଫେର୍ ଖାନା ପିନା ଖାଇକରି ଫେର୍ ଆସିକରି ରାତି ରହୁଥିଲେ ଗାଁରେ, ରାତିରୁ ଫେର୍ ସକାଳ ତକ୍, ମତଲବ 24 ଆୱାର୍ସ, 24 ଘଣ୍ଟା ପହରା ଦଉଥିଲେ ଗାଁରେ। ଲାଲ ବତୀର ପାୱାର ମିଲିଗଲେ ନିଜକେ ଲାଟ ସାହେବ ଭାବୁଛନ୍ ଆର୍ ପବ୍ଲିକ ଉପରେ ଯେତେ ଅନ୍ୟାୟ, ଯେତେ ଅତ୍ୟାଚାର, ଯେତେ ଯାହା କରବାର୍ ଅଛେ କରୁଛନ୍। ବହୁତ ପାୱାରଫୁଲ୍ ମାନୁଛନ୍ ନିଜକେ। ହେନ୍ତା ଲୋକକୁ ଭଗବାନ ହିଁ ପନିଶ କରବା। ସବୁ ସରକାରୀ ଅଫିସର ମାନେ, ସବୁ ପୋଲିସ ଫୋର୍ସ ସମସ୍ତେ ଆମର୍ ଗଡ଼ଶଙ୍କର ଡୁଙ୍ଗରିପାଲି ଠାନେ ଗଦା। ଯେନ୍ତାକି ଆମର୍ ଗଡ଼ଶଙ୍କର ଡୁଙ୍ଗରିପାଲିରେ ଘରେ ଘରେ ପୁରେ ପୁରେ ସମସ୍ତେ ଯେନ୍ତା ଗୁଟେ ଗୁଟେ ଆତଙ୍କବାଦ, ତ ସେନ୍ତା ହିସାବରେ 24 ଘଣ୍ଟା ଗାଁରେ ଡେରା ବାନ୍ଧୁଥିଲେ। ଗଛ ଯେ ଗଛ ଯେ କେଡ଼େ କେଡ଼େ ଗଛ କାଟିଦେଲେ ଯେ କାଟିଦେଲେ ଯେ କେତେ ନି କେତେ। ଆର୍ ସବୁ ଗଛ ଖୁଟ୍ ନେଇଗଲେ ଯେ ନେଇଗଲେ ଯେ କାଣା ଭଲିଆ। ଆର୍ ଯେତେ ନେଇ ନି ପାରଲେ, ସେ ଭିତରୁ କେତେ ଗଛ ପାଣିରେ ଗଲେ ବୁଡ଼ି କରି ଅଛେ। ଆର୍ ଯେନ୍ ଯେନ୍ଟା ପଡ଼ିଛେ, ଏଟା ମାନେ ସବୁ ଗଛ ମାନେ ବହୁତ ବଡ଼ ବଡ଼ ଗଛ ସବୁ। କେତେ ନି କେତେ ଗଛ କାଟିଦେଲେ, କୋଟି କୋଟି ଟଙ୍କାର ଗଛ। କାନ୍ଦି ପକାବ ଦେଖିଲେ ଯେତେ ଗଛ ଯେ। ଦେଖୁନ୍ ଆପଣମାନେ ସମସ୍ତେ, ଆପଣମାନେ କଳ୍ପନା ବି କରି ନି ପାରନ୍ ଯେତେ ଗଛ କଟା ହେଇଛି ଯେ, କେତନି କେତେ ଗଛ। ପୁରା ଜଙ୍ଗଲକେ ନାଶ କରିଦେଇଛନ୍, ଛିନ୍ ଭିନ୍ କରିଦେଇଛନ୍। ଗଛ ଜଗ, ଗଛ ଜଗ ବୋଲି ନାରା ଦଉଥିସନ୍ ଆର୍ ଇଆଡ଼େ ସବୁ ଗଛ କଟିଂ କରୁଥିସନ୍ ଆର୍ ପଇସା କମଉଥିସନ୍।